ରାତି 12:30 ପାଖାପାଖି ଘରକୁ ପଶି ଆସିଲେ ୫ ଜଣ କେତେ। ଆଉ ଆମ ଦୋକାନରେ ଯେଉଁ ପିଲାଟା କାମ କରେ, ତା ମୁଣ୍ଡରେ ବନ୍ଧୁକ ରଖିଦେଲେ। ତାକୁ କହିଲେ ଯେ ତୋ ମାଲିକାଣୀକୁ କଲ୍ କର, ନହେଲେ ତୋତେ ମାରିଦେବୁ ବୋଲି। ତ ସେ କଲ୍ କରିକି କହିଲେ ଯେ ମୋର ଏଇଟା ଏଇଟା ହେଉଛି ଆଉ ମୋତେ ମେଡ଼ିସିନ ଦିଅ ବୋଲି। ତ ମେଡ଼ିସିନଟା ଦେବା ପାଇଁ ଯେମିତି ହିଁ କବାଟଟା ଖୋଲିଛୁ, ସେମାନେ ପଶି ଆସିଲେ। ଆଉ ତାଙ୍କ ପାଖରେ ଗନ୍, ସେ ଶାବଳ ସବୁ ଥିଲା, ଯେତେ ୱେପେନ୍ ସବୁ ଥିଲା। ଆଉ ମୁହଁରେ ପୁରା ମାସ୍କ ଥିଲା। ଆଉ କିଛି ନାହିଁ, ବାସ୍ ଏତିକି। ଆମକୁ ବାନ୍ଧିଦେଲେ। ମାନେ ଆସିଲେ ସାଙ୍ଗେ ସାଙ୍ଗେ ଆମ ଫୋନ୍ ଗୁଡ଼ା ନେଇଗଲେ, ଆମକୁ ବାନ୍ଧିଦେଲେ, ପୁରା ମୁହଁ ବାନ୍ଧି ଦେଇକି ହାତ ଗୋଡ଼ ବାନ୍ଧିଦେଲେ। ଆଉ ତାପରେ ପଚାରିଲେ କି କେଉଁଠି କ'ଣ ରଖିଛ ଦିଅ। ଫାଷ୍ଟ ତ ଆମ ବଡ଼ିରୁ ଖୋଲିକି ନେଇଗଲେ, ସବୁ ଖୋଲିକି ନେଇଗଲେ। ତାପରେ ସେଇଟା ନେଲା ପରେ କେଉଁଠି କ'ଣ ରଖିଛ ଦିଅ କହି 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 ସବୁ ଇଏ କରିଦେଲେ। ଆଉ ଯଦି ମା କିଛି ମାନେ କହୁନଥିଲା, ହେଲେ ସେ କହୁଥିଲେ ଯେ ନାଇଁ, ମୋତେ ରେପ୍ କରିଦେବେ ବୋଲି ଆଉ ଭିଡ଼ିଓ ବନେଇଦେବେ। ତ ସେଇ ଡରରେ ମା ବି ସବୁ ଦେଇଦେଲା। ସେମାନେ ପିସ୍ତଲ ବି ଧରିଥିଲେ। ତ ତାପରେ ହେଲା ଆଉ 12:30ରୁ 3ଟା ଯାଏ ଚାଲିଲା ପୁରା। ତାପରେ 3ଟାରେ ସେମାନେ ଗଲା ପରେ ଆମେ କେମିତି କେମିତି ହେଇକି ସେ ହାତ ଗୋଡ଼ ଖୋଲେଇକି ଆଖପାଖ ଲୋକକୁ ଫୋନ୍ କଲୁ।
କେତେ କ'ଣ ନେଇଯାଇଛନ୍ତି ସବୁ? ବାହାଘର ପାଇଁ କ'ଣ ଜିନିଷପତ୍ର ରଖିଥିଲେ?
ହୁଁ, ସୁନା ନେଇଯାଇଥିବେ 40-50 ଲକ୍ଷର, ଆଉ କ୍ୟାସ୍ ବି 25-26 ଲକ୍ଷ ପାଖାପାଖି ନେଇଯାଇଥିବେ।
ଇଏ କେତେ ଜଣ ହାତ?
ଏଇଟା 12:32। ଆମେ ଶୋଇଥିଲୁ, ଆମେ ଯାଇଥିଲୁ ସମ୍ବଲପୁର, ଫେରିକିରି ଆସିକି ଖାଇ ପିଇକି ଶୋଇଥିଲୁ। 12:32ରେ ଆମର ସେଇ ଯେଉଁ ପିଲାଟା ଘରେ ରହେ, କାମ କରେ, ସିଏ ଫୋନ୍ କଲା, କାକି ଆଉ ମୋର ପେଟଟା ବଥଉଛି, ମୋତେ ଗୋଟେ ମେଡ଼ିସିନଟେ ଦିଅ। ହଉ, ମୁଇଁ ଦଉଛି କହିକିରି ମେଡ଼ିସିନଟା କାଟିଲି ଆଉ ଜେଲୋସିଲ୍ଟା ଧରିଲି ଆଉ ଯାଇକିରି କବାଟଟା ଖୋଲିକିରି ଖୋଲୁଛି ତ ଆଉ ପଶି ଆସିଲେ। ଆଉ ଜଣେ ସେଇଠି ମୋତେ ତଳେ ପକେଇଦେ, ହା ହା କରିକି ପାଟି କଲା ବେଳକୁ ସେଇଠି ତଳେ ମୋତେ ପକେଇଦେଲା, ଜାକିଦେଲା। ଚୁପ୍ କର, ପାଟି ଚୁପ୍ କର, ନହେଲେ ତୋ ଝିଅକୁ ମାରିଦେବି କହିଲା। ତାପରେ ତାକୁ ବି ଜଣେ ଜାକିଦେଲା, ଆଉ ଜଣେ ପଶି ଆସିଲା, ତାକୁ ଜାକିଦେଲା, ମୋତେ ଜଣେ ଜାକିଦେଲା ଆଉ ତାଙ୍କର ବାନ୍ଧି ପକେଇଲେ, ହାତ ଗୋଡ଼ ମୁହଁ ସବୁ ବାନ୍ଧି ପକେଇଲେ। ବାନ୍ଧି ପକେଇକି କହିଲେ, ଆଉ ଯାହା ଯୁଆଡ଼େ ଅଛି ଚାବି ଦେ, ଚାବି ଦେ ଆଉ ଦେ। ତାପରେ ମୋତେ ଗୋଡ଼ ଖୋଲିଦେଲେ ଆଉ କହିଲେ, ଚାଲ, କେଉଁଠି କ'ଣ ଅଛି ଦେଖା। ତାପରେ ଦେଖେ ସବୁ ଯେଉଁଠି ଯାହା ଥିଲା, ଗଡ଼ରେଜ ଥିଲା, ସୁନା ଫୁନା ଥିଲା, ଟଙ୍କା ଥିଲା, ସବୁ ନେଇଗଲେ। ଆଉ ତାପରେ ନାଇଁ, ଆହୁରି ଅଛି, ଆଉ ଯେଉଁଠି ଅଛି ଆମର ଇନଫର୍ମେସନ୍ ମିଳିଛି ତ ବହୁତ ଅଛି, ଆହୁରି ଅଛି, ଆହୁରି ଦେ, ନହେଲେ ତୋ ଝିଅକୁ ରେପ୍ କରିଦେବୁ, ତୋ ଝିଅକୁ ରେପ୍ କରିଦେବୁ ସାଙ୍ଗେ ସାଙ୍ଗେ।
କେତେ ଟଙ୍କା କ'ଣ ନେଇଛନ୍ତି ଅନୁମାନ? ସୁନା ଟଙ୍କା କେତେ କ'ଣ ନେଇଛନ୍ତି?
ସୁନା ଟଙ୍କା, ସୁନା ତ ମାନେ 30-40 ଗ୍ରାମ ହବ।
ହୁଁ।
ହଁ, ସୁନା ହବ ସେତିକି।
ଆଉ ଟଙ୍କା କେତେ?
30, ହଁ।
ହୁଁ, ଟଙ୍କା କେତେ ହବ ଟଙ୍କା?
ଟଙ୍କା ଗଡ଼ରେଜରେ ଥିଲା 2 ଲକ୍ଷ, ଆଉ ଏଇ ବାକ୍ସରେ ମୁଁ ରଖିଥାଏ କିଛି ମହାଜନ ପେମେଣ୍ଟ କରବାର୍ ଲାଗି ଥିଲା 20-25 ଲକ୍ଷ ଥିଲା।
ତାପରେ ତମର ସୁନା ରୂପା ଯୋଉ କ'ଣ ତମର ଯାହାକୁ ପିନ୍ଧିକି ଥିଲ ତାକୁ ସବୁ
ପିନ୍ଧିକି ଥିଲୁ, ସବୁ ଛିଡ଼େଇକି ନେଇଗଲେ। ମୁଁ ଚୁଡ଼ି ପିନ୍ଧିଥିଲି, ଚେନ୍ ପିନ୍ଧିଥିଲି, କାନର ପିନ୍ଧିଥିଲି।
ସବୁ ନେଇଗଲେ ମା ଝିଅଙ୍କର।
ଝିଅ 5ଟା ମୁଦି ପିନ୍ଧିଥିଲା, ଆଉ ଚେନ୍ ପିନ୍ଧିଥିଲା, ବ୍ରେସଲେଟ୍ ପିନ୍ଧିଥିଲା, ହୀରା କାନର ପିନ୍ଧିଥିଲା, ସବୁ ହୀରା ମୁଦି ପିନ୍ଧିଥିଲା।
ହୁଁ। କେତେ ଜଣ ଥିଲେ? କ'ଣ ବନ୍ଧୁକ ଫନ୍ଧୁକ କ'ଣ କ'ଣ ସବୁ ଧରିଥିଲେ?
4 ଜଣ ଥିଲେ, ମୁହଁରେ ମୁଖା ବାନ୍ଧି ଦେଇଥିଲେ ପୁରା, ଆଉ ବନ୍ଧୁକ ଧରିଥିଲେ, ଆଉ ଗୋଟେ ମାନେ ଯେଉଁ କଟର ଟାଇପ୍ ଥିଲା, ଗୋଟେ ଭୁଜାଲି ଟାଇପ୍ର କିଛି ଗୋଟେ ଥିଲା, ଆଉ ଶାବଳ ଥିଲା।
ହୁଁ। ସବୁ ହିନ୍ଦୀରେ କଥାବାର୍ତ୍ତା?
ହିନ୍ଦୀରେ କଥାବାର୍ତ୍ତା କରୁଥିଲେ।
ସାର୍, ପ୍ରାୟ 12ଟା ପାଖାପାଖି ହେବ, ମୁଁ ନିଦରେ ଶୋଇଥିଲି ଆଉ ହଠାତ୍ ମୋତେ ତିନି ଜଣ ଆସିକି ପୁରା ମାଡ଼ି ବସିଲେ। ମାଡ଼ି ବସିଲା ପରେ ମୁଁ ଚିତ୍କାର କଲି, କାକିକି ଡାକିଲି, ସିଆଡ଼େ ଆମ ପଡ଼ୋଶୀ ଜ୍ୟୋତିକାକୁ ଡାକିଲି। ତାପରେ ସଡ଼ନ୍ ମୋ ମୁହଁରେ ପୁରା କପଡ଼ା ବାନ୍ଧିଦେଲେ ଆଉ କପଡ଼ା ବାନ୍ଧିକି ଗୋଡ଼ ହାତ ସବୁ ଇଏ କରିଦେଲେ, ମାଡ଼ ଯେଉଁ ବହୁତ ଜୋରସେ ପିଟିଲେ। ତାପରେ ମୋତେ କହିଲେ କି ଆଉ ତାଙ୍କୁ ଫୋନ୍ କର।
କେତେ ଜଣ କ'ଣ ଥିଲେ?
ତିନି ଜଣ ଥିଲେ ସାର୍। ତାପରେ ମୋତେ ଗନ୍ ଧରିକି ଆଉ ସେଇ ତାଙ୍କର
ହୁଁ, ବନ୍ଧୁକ ଧରିଥିଲେ।
ବନ୍ଧୁକ ଧରିକି ମୋ ମୁଣ୍ଡରେ ସଟେଇକି, ତାପରେ ତାଙ୍କୁ ଯେଉଁ କୁରାଢ଼ି ଯେଉଁ ଥିଲା, ସେଇ କୁରାଢ଼ି ବେକରେ ଲଗେଇଦେଲେ। ଆଉ ଲଗେଇକି ମୋତେ ସେମାନେ ଜବରଦସ୍ତି କହିଲେ ଆଉ ତାଙ୍କୁ ଯେ ଯେମିତି କଲେ ଗୋଟେ ବାହାନା କରିକି ଚାବି ଆଣେ, ଆଉ ନହେଲେ ତୋତେ ଗୁଳି କରିଦେଇକି ମାରିଦେବୁ ବୋଲି ମୋତେ ଧମକ ଦେଲେ ହେଲା। ତାପରେ ମୁଁ ତାଙ୍କ ଡରରେ ତାର ବାହାନାରେ ମୋ ପେଟ ବଥା ହେଉଛି ବୋଲି ତାଙ୍କୁ ଫୋନ୍ କଲି। ତାର ଫୋନ୍ କଲା ତା ଟାଇମ୍ରେ ସେମାନେ ଗେଟ୍ ଖୋଲୁ ଖୋଲୁ ତାଙ୍କୁ ପୁଣି ଦୁଇ ଜଣ ଆଟାକ୍ କରିଦେଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।